ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଚାରୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକେ ବଡ଼ ଗୁରୁତ୍ୱପୂର୍ଣ୍ଣ। 3000 ଟଙ୍କା ଭତ୍ତାକୁ ନେଇ ନବୀନ ପଟ୍ଟନାୟକ ଜାରି କଲେ ଏକ ବଡ଼ ଘୋଷଣା। ଏହାଛଡ଼ା ଫୋନ୍ପେ ହିତାଧିକାରୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଭତ୍ତା ପ୍ରସଙ୍ଗରେ ନବୀନଙ୍କ ପୋଷ୍ଟ। କହିଲେ, ଭତ୍ତାଧିକାରୀ ବୟସ୍କଙ୍କ ସହ ପ୍ରତାରଣା କରିଛି ବିଜେପି। ଅଗଷ୍ଟ 16ରୁ ବିଜେଡି କରିବ ଜନଜାଗରଣ ଅଭିଯାନ। ତେବେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଅଗଷ୍ଟ 16 ତାରିଖରେ ବିଜେଡି ଏହି ପ୍ରସଙ୍ଗରେ ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି ନବୀନ। ବିଜେପି ତାର ନିର୍ବାଚନୀ ଘୋଷଣାପତ୍ରରେ ଭତ୍ତାଧିକାରୀଙ୍କୁ 3000 ତଥା 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏଥିରେ ବୟସ୍କ, ଭିନ୍ନକ୍ଷମ ଓ ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ଖବର ନମ୍ବର 2, ଫୋନ୍ପେ ପକ୍ଷରୁ ପୂର୍ବ ଅନୁମୋଦିତ ଟର୍ମ ଲାଇଫ୍ ଇନ୍ସୁରାନ୍ସ ଶୁଭାରମ୍ଭ। ତେବେ ଫୋନ୍ପେ ପକ୍ଷରୁ ଏହାର ପ୍ଲାଟଫର୍ମରେ ପୂର୍ବ ଅନୁମୋଦିତ ଟର୍ମ ଲାଇଫ୍ ଇନ୍ସୁରାନ୍ସ ଫିଚର ଶୁଭାରମ୍ଭ କରାଯାଇଛି। ପଲିସି କ୍ରୟ ସମୟରେ ଆୟ ପ୍ରମାଣର ଆବଶ୍ୟକତାକୁ ଛାଡ଼ କରି ଲକ୍ଷ ଲକ୍ଷ ଭାରତୀୟଙ୍କ ପାଇଁ ବୀମା କଭରେଜକୁ ଅଧିକ ସହଜ ଏବଂ ସୁଲଭ କରିବା ଏହି ଫିଚରର ଲକ୍ଷ୍ୟ। ଶୁଭାରମ୍ଭ ସହିତ ଫୋନ୍ପେ ଭାରତରେ ଅନ୍ତର୍ଭୁକ୍ତୀକରଣ ଏକ ନୂତନ ଯୁଗ ଆରମ୍ଭ କରିଛି, ଯେଉଁଥିରେ ବ୍ୟାପକ ଆୟ ଯାଞ୍ଚର ଆବଶ୍ୟକତା ବିନା ଜୀବନ ବୀମା କଭରେଜରେ ଶୀଘ୍ର ଏବଂ ସୁବିଧାଜନକ ପହଞ୍ଚରେ ଅତିରିକ୍ତ ଲାଭ ଅନ୍ତର୍ଭୁକ୍ତ କରାଯାଇଛି। ଖବର ନମ୍ବର 3, ଆସନ୍ତା 17 ତାରିଖରେ ଓଟିଇଟି ପରୀକ୍ଷା। ବୋର୍ଡର ୱେବସାଇଟ୍ରେ ପାଇପାରିବେ ଆଡମିଟ୍ କାର୍ଡ଼। ତେବେ ଓଟିଇଟି ଓଡ଼ିଶାର ଟିଚର ଏଲିଜିବିଲିଟି ଟେଷ୍ଟ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଛି ଏହି ପରୀକ୍ଷା। ତେବେ ବୋର୍ଡର ୱେବସାଇଟ୍ w.bseodisha.ac.inରେ ଉପଲବ୍ଧ ହେଉଛି ଆଡମିଟ୍ କାର୍ଡ଼। ରାଜ୍ୟରେ 430 ପରୀକ୍ଷା କେନ୍ଦ୍ରରେ ହେଉଛି ପରୀକ୍ଷା। ଦୁଇଟି ସିଟିଂରେ ହେବ ଓଟିଇଟି ପରୀକ୍ଷା। ପେପର 1ରେ 34,116 ପରୀକ୍ଷାର୍ଥୀ ଓ ପେପର 2ରେ 1,07,262 ପରୀକ୍ଷାର୍ଥୀ ରହିଛନ୍ତି। ଆଉ ଖବର ନମ୍ବର 4, ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ହର ଘର ତିରଙ୍ଗା। ତେବେ ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସଭା ଭବନରେ ପରିସରରେ ଜୟ ହିନ୍ଦ ଲେଖି ଅଭିଯାନର ଶୁଭାରମ୍ଭ କରିଛନ୍ତି ସିଏମ୍।